ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ।
ବନ୍ଧୁମାନେ, ଆଜିର ଦୁନିଆରେ ପ୍ରାୟ 90% ଯୁବପିଢ଼ି ହସ୍ତମୈଥୁନ ଭଳି କାର୍ଯ୍ୟର ଶିକାର ହେଉଛନ୍ତି। କିନ୍ତୁ ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ହସ୍ତମୈଥୁନ କରିବା କ'ଣ ସତରେ ପାପ ହୋଇଥାଏ ନା ପୁଣ୍ୟ? ଏବଂ ଯଦି ଏହା ପାପ ନୁହେଁ, ତେବେ ହସ୍ତମୈଥୁନ କରିବା ପରେ ଆପଣଙ୍କୁ ପଶ୍ଚାତାପ କ'ଣ ପାଇଁ ହୋଇଥାଏ? ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ହସ୍ତମୈଥୁନ ବା କାମବାସନାକୁ ନେଇ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କ'ଣ କହିଛନ୍ତି ତାହା ଜାଣିବା। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ଥିବା କୌଣସି ବି ଶାସ୍ତ୍ରରେ ମଧ୍ୟ ହସ୍ତମୈଥୁନକୁ ଅପବିତ୍ର କିମ୍ବା ପାପ ବୋଲି ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ଶାସ୍ତ୍ରରେ ଏହା ଉଲ୍ଲେଖ ରହିଛି କି ଆପଣ ଯେତେ ସମ୍ଭବ ନିଜର ବୀର୍ଯ୍ୟକୁ ସଂରକ୍ଷଣ କରିବା ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଶରୀରରେ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆପଣ ବୁଦ୍ଧିମାନ ଓ ତେଜସ୍ୱୀ ହୋଇଥାନ୍ତି। କିନ୍ତୁ ଏହା ଅପବିତ୍ର କାର୍ଯ୍ୟ କିମ୍ବା ପାପ କାର୍ଯ୍ୟ ବୋଲି କୌଣସି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ହୋଇନାହିଁ। ତେବେ ଆସନ୍ତୁ ଜାଣିବା ହସ୍ତମୈଥୁନ କ୍ରିୟାକୁ ଆପଣ କିପରି ରୋକିପାରିବେ ଓ ଏହା ଉପରେ ବିଜୟ ପ୍ରାପ୍ତ କରିପାରିବେ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାର ପ୍ରଥମ ଶ୍ଲୋକରେ କହିଛନ୍ତି, ମନୁଷ୍ୟ ଶରୀରର ଇନ୍ଦ୍ରିୟ ସବୁ ବଳବାନ ହୋଇଥାନ୍ତି, କିନ୍ତୁ ଇନ୍ଦ୍ରିୟମାନଙ୍କ ଠାରୁ ଅଧିକ ବଳବାନ ମନ ହୋଇଥାଏ ଏବଂ ମନଠାରୁ ବଳବାନ ବୁଦ୍ଧି ଏବଂ ବୁଦ୍ଧିଠାରୁ ବଳବାନ ଜୀବାତ୍ମା ହୋଇଥାଏ। ଯାହାର ଅର୍ଥ ଆମେ ଯାହା ବି ଛୋଟ ବଡ଼ କିମ୍ବା ଭୁଲ ଠିକ୍ କାର୍ଯ୍ୟ କରୁ, ତାହାଦ୍ୱାରା ଇନ୍ଦ୍ରିୟ ସବୁ ଖୁସି ହୋଇଥାନ୍ତି ଏବଂ ମନ ଆମକୁ ସର୍ବଦା ଖରାପ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିଥାଏ। କିନ୍ତୁ ମନଠାରୁ ବଳବାନ ବୁଦ୍ଧି ଆମକୁ ଠିକ୍ ଭୁଲର ନିର୍ଣ୍ଣୟ ନିର୍ଦ୍ଧାରିତ କରିଥାଏ ଏବଂ ସବୁଠାରୁ ବଳବାନ ହେଉଛି ଜୀବାତ୍ମା, ଯିଏ ଆମକୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ କିଛି ନା କିଛି ସଂକେତ ଅବଶ୍ୟ ପ୍ରଦାନ କରିଥାଏ। ଯେପରି ଆପଣ କୌଣସି ବି ଖରାପ କାର୍ଯ୍ୟ କରିବା ପୂର୍ବରୁ କିମ୍ବା କାହାକୁ ଠକିବା ପୂର୍ବରୁ କିମ୍ବା ଅନ୍ୟର କ୍ଷତି ବିଷୟରେ ଚିନ୍ତା କରିବା ପୂର୍ବରୁ ଦେଖିବେ ଆପଣଙ୍କ ଭିତରୁ ଏକ ଶବ୍ଦ ଆସିଥାଏ, ନା ଏ ଭୁଲ କରେ ନା, ନା ଏ ଭୁଲ କରେ ନା। ତେବେ ଆପଣ ଜାଣି ନିଅନ୍ତୁ ଯେ ଏହା ଜୀବାତ୍ମା ବା ପରମାତ୍ମାଙ୍କର ସଂକେତ ଅଟେ। ଏଣୁ ଆପଣ ସେହି ଜୀବାତ୍ମାର କଥାକୁ ମାନିନେବା ଉଚିତ ହୋଇଥାଏ, ନା ଆପଣଙ୍କର ନିଜ ମନ କଥା, ଯିଏ ସର୍ବଦା ଆପଣଙ୍କୁ ଖରାପ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିଥାଏ। ବନ୍ଧୁମାନେ, ଏହିପରି ଆପଣ ହସ୍ତମୈଥୁନ ଓ କାମବାସନା ଭଳି କାର୍ଯ୍ୟ ଉପରେ ବିଜୟ ପ୍ରାପ୍ତ କରିପାରିବେ। ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।